ରଜ ପୂର୍ବରୁ ନିସ୍ତାର ନାହିଁ। ଉଠିବ ପାରଦ, କଲବଲ କରିବ ତାତି। ବଦଳୁଛି ପାଗର ମିଜାଜ। ଦିନରେ ପ୍ରବଳ ଗରମ, ଅପରାହ୍ନରେ ଅଚାନକ ବର୍ଷା, ରାତିରେ ଅସହ୍ୟ ହେଉଛି ଗୁଳୁଗୁଳି। ଆଗୁଆ ମୌସୁମୀ ଆସିଥିଲେ ମଧ୍ୟ ତାତିରୁ ଏଯାଏ ନିସ୍ତାର ମିଳିନି। ବରଂ ଆହୁରି ସପ୍ତାହରୁ ଅଧିକ ସମୟ ଏଭଳି ନାକେଦମ ହେବେ ରାଜ୍ୟବାସୀ। କାରଣ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିପାରେ ତାପମାତ୍ରା। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଓ ଉତ୍ତର ଭାରତରେ ଏଭଳି ସ୍ଥିତି ରହିବ। 7 ଜୁନ୍ରୁ 10 ଜୁନ୍ ମଧ୍ୟରେ 4 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିବ। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ଡେଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ନାହିଁ ରାଜ୍ୟରେ, କିନ୍ତୁ ଗୁଳୁଗୁଳି ରହିଛି। ଗୁଳୁଗୁଳି ପାଇଁ ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି ୱାର୍ଣ୍ଣିଂ ନାହିଁ। 24 ଘଣ୍ଟା ପରେ କାଲିଠାରୁ 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି କଣ୍ଡିସନ୍ ରହିବ ଆମର, ଏସ୍ପେସିଆଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ।
ଆସନ୍ତାକାଲି ପାଇଁ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ପାଇଁ ଆସନ୍ତା 9 ତାରିଖ ଯାଏ ସମାନ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅପରାହ୍ନରେ ପାଗରେ ପରିବର୍ତ୍ତନ ଆସୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଉ କାଲି ପାଇଁ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କୋଷ୍ଟାଲ ଓଡ଼ିଶାରେ, ତାପରେ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ। ଆଉ ଏବେ ଯେଉଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ତ ରହିବ ଆମର 9 ତାରିଖ ପର୍ଯ୍ୟନ୍ତ। ତାପରେ ହେଲେ ଆମେ ଆହୁରି ଫର୍ଦର କଣ୍ଟିନ୍ୟୁ କରିବୁ। ଯେହେତୁ 5 ଦିନ ପାଇଁ ଆମେ ୱାର୍ଣ୍ଣିଂ ଦେଉଛୁ, 9 ତାରିଖ ଯାଏ ଏବେ ୱାର୍ଣ୍ଣିଂ ରହିବ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନର।
କିଛି ମଡେଲର ଆକଳନ ଅନୁଯାୟୀ ଜୁନ୍ 11ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ, ଯାହାର ପ୍ରଭାବରେ 13 ତାରିଖରୁ ତାପମାତ୍ରା କମିବା ସହ ବର୍ଷା ସମ୍ଭାବନା ରହିଛି, ଯାହା ତାତିରୁ ଆଶ୍ୱସ୍ତି ଆଣିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।